ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ବିଜୟ କୁମାର ସାହୁଙ୍କ ସ୍ମୃତିରେ ଚତୁର୍ଥ ସାଇ ଇଣ୍ଟରନ୍ୟାସନାଲ ସ୍ମାରକୀ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକୃତ ଶିକ୍ଷା, ଜ୍ଞାନ ବୃଦ୍ଧି ଉପରେ ଆଲୋକପାତ କରିଥିଲେ। ଜୀବନ କେବଳ ନିଜେ ଅର୍ଜନ କରିଥିବା ସଫଳତାକୁ ମପାଯାଏ ନାହିଁ, ବରଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ସଫଳତା ଦ୍ୱାରା ହିଁ ମପାଯାଏ ବୋଲି ସେ କହିଥିଲେ। ଡକ୍ଟର ବିଜୟ କୁମାର ସାହୁଙ୍କ ଜୀବନ କିପରି ଥିଲା, ସେ ବାବଦରେ ସେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଥିଲେ। ବିଜୟ କୁମାର ସାହୁ ସବୁବେଳେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ଶିକ୍ଷାର ବିକାଶ ହିଁ ସୁନ୍ଦର ଭାରତ ଗଠନ କରିପାରିବ। ଶିକ୍ଷା ମାଧ୍ୟମରେ ଉତ୍ତମ ଚରିତ୍ର ସହିତ ଜୀବନରେ ଏକ ଉଦ୍ଦେଶ୍ୟମୂଳକ ଭାବନା ଗଠନ କରିହୁଏ ବୋଲି ସେ କହିଥିଲେ।
ବିଜୟ ସାହୁ କ'ଣ କରିଥିଲେ? ସେ ବେସିକାଲି ମୋ ସାଙ୍ଗରେ ଦେଖା କରିଥିଲେ ସାଇ ଡିଭୋଟି ହିସାବରେ। I think he was secretary or something in my temple, Tankapani. ତାଙ୍କର ସେତେବେଳେ ତାଙ୍କର ଭାବନା ଥିଲା ଜନକଲ୍ୟାଣ କରିବା, ପିଲାଙ୍କୁ ପଢ଼େଇବା, ଓଡ଼ିଶା ବି ଗୋଟେ ବହୁତ ସ୍କୁଲ ଦେବାକୁ। ଗୋଟେ ଭିଜନାରୀ ଲୋକଟା। ଆମର ଭିତରେ ଯଦି ଭିଜନ ନଥିବ, ତା ଆମେ କେବେ ବଡ଼ କାମ କରିପାରିବା ନାହିଁ। ତେଣୁ ସିଏ ଏତେ ଭଲ ଷ୍ଟାଣ୍ଡାର୍ଡ଼କୁ ନେଇ ଆସିଲେ, ଏଇଟା ଗୋଟେ ଇଣ୍ଡିଆରେ ବେଷ୍ଟ ସ୍କୁଲ ହେଇଗଲା। ଆହୁରି ଆର ବହୁତ କିଛି ଉନ୍ନତି ହେବ। ତାଙ୍କ ସିଏ ଚାଲିଗଲା ପରେ ଶିଳ୍ପୀ ସାହୁ ମ୍ୟାଡ଼ାମ ବି ଅଛି ଚେୟାରମ୍ୟାନ୍, ସିଏ ତାକୁ ଏତେ ଭଲ ଚଲେଇଛନ୍ତି।
ଆୟୋଜିତ ଏହି ଉତ୍ସବରେ କଫି ଟେବୁଲ ବୁକ୍ ଉନ୍ମୋଚିତ ହୋଇଥିଲା। ଏହି ସ୍ମାରକୀ ହେଉଛି ପ୍ରତିଷ୍ଠାତା ବିଜୟଙ୍କ ସ୍ୱପ୍ନର ଏକ ବାର୍ଷିକ ଉତ୍ସବ ବୋଲି ସାଇ ଇଣ୍ଟରନ୍ୟାସନାଲ ଏଜୁକେସନ ଗ୍ରୁପର ଚେୟାରମ୍ୟାନ ଶିଳ୍ପୀ ସାହୁ କହିଛନ୍ତି। ଶିକ୍ଷା କ୍ଷେତ୍ରରେ ସେ ଦେଖିଥିବା ଚିରନ୍ତନ ସ୍ୱପ୍ନକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇଛି।
ଡକ୍ଟର ବିଜୟ କୁମାର ସାହୁ ଆମର ଯେଉଁ ଫାଉଣ୍ଡର ଥିଲେ, ତାଙ୍କର ସ୍ମୃତିରେ ଆମେ ସବୁବେଳେ ଯେଉଁ ଟକ୍ଟା କରୁ, ଏଇଟା ପିଲାମାନଙ୍କ ପାଇଁ ଗୋଟେ ତାଙ୍କୁ ମନେ ପକାଇବା, ଗୋଟେ ମାନେ ତାଙ୍କୁ ସ୍ମରଣ କରିବା। ଆମର ଗୋଟେ ଫାଉଣ୍ଡର୍ସ ମେମୋରିଆଲ ସିରିଜ୍ ଚାଲେ ଲାଷ୍ଟ 3-4 ମାସ ଧରିକି, ଯେଉଁଥିରେ ସେମାନେ ଆମର ଚେୟାରମ୍ୟାନଙ୍କର ତାଙ୍କର ପ୍ରିନ୍ସିପଲ୍ସ, ତାଙ୍କର ଅନେଷ୍ଟି, ଡିସିପ୍ଲିନ୍, ଏମ୍ପାଥି, ପରସିଭିୟରେନ୍ସ, ଏଇ ଉପରେ ସେମାନେ ସବୁ ବିଭିନ୍ନ ପ୍ରକାରର ସ୍ପେଶାଲ ଆସେମ୍ବଲି, ବିଭିନ୍ନ ପ୍ରକାରର ଟକ୍ ଦିଅନ୍ତି। ତାପରେ କଲମିନେସନ୍ କରୁ ଆମର ଏଭ୍ରି ଇୟର୍।
ସଙ୍ଗୀତ ଶିକ୍ଷକ ହିମାଂଶୁ ଶେଖର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଉଚ୍ଚକୋଟୀର ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆୟୋଜିତ ଉତ୍ସବରେ ସ୍କୁଲର principal Nilakantha Panigrahi, secondary principal Prakash Chandra Sahu, junior principal Rashmi Pandey, headmaster Amitabh Agnihotri ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।